Hello dear friends, business helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଆରିଆନ୍ତର ଇକୋନୋମିକ୍ କ୍ୟାପସୁଲ୍ ହ୍ୟାଣ୍ଡରିଟେନ୍ ନୋଟ୍ର କ୍ଲାସ୍ ନମ୍ବର 35। ଯଦି ଆପଣ SSC, OSSC, OSSSC, OPSC, railway, teaching ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଆଣ୍ଡ ପଭର୍ଟି, ଏମ୍ପ୍ଲୟମେଣ୍ଟ, ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଆଣ୍ଡ ପଭର୍ଟି ବିଷୟ ଦେଖିବା। ଦେଖନ୍ତୁ, ପଭର୍ଟି କ'ଣ? ପଭର୍ଟିର ମିନିଂ ହେଲା କ'ଣ ନା ଆପଣଙ୍କର poverty means lack of basic need like food, clothing, shelter, education and health care. ଏଗୁଡ଼ା ସବୁ ଆପଣ ଯେତେବେଳେ ଆପଣଙ୍କର ଲ୍ୟାକ୍ ହେବ, ଲ୍ୟାକ୍ ହେବ ମାନେ କ'ଣ? ଆପଣଙ୍କୁ ଭଲ ଖାଦ୍ୟ ମିଳିବ ନାହିଁ, ଭଲ ଆପଣଙ୍କର ପୋଷାକ ମିଳିବ ନାହିଁ, ଭଲ ଘର ମିଳିବ ନାହିଁ, ଭଲ ଏଜୁକେସନ୍ ମିଳିବ ନାହିଁ, ଯଦି ଭଲ ଆପଣଙ୍କୁ ଚିକିତ୍ସା ମିଳିବ ନାହିଁ, ତାହେଲେ ଏଇସବୁରୁ ଯଦି ଆପଣ ବଞ୍ଚିତ ହେଇଯିବେ, ଆପଣ ଗୋଟେ ଏମିତି ଦୁର୍ଗମ ଅଞ୍ଚଳରେ ରହିଥିବେ ଯେଉଁଥିରେ ଆପଣଙ୍କୁ ଏଗୁଡ଼ା ସବୁ ସଂଗ୍ରହ କରିବା କିମ୍ବା ଏଇସବୁ ଉପଲବ୍ଧି ଗୁଡ଼ାକ ଯଦି ଆପଣଙ୍କୁ ମିଳିବାରେ କଷ୍ଟସାଧ୍ୟ ହେବ, ତାହେଲେ ଆପଣଙ୍କ ପଭର୍ଟି ମାନେ ଗରିବୀ ରେଖାରେ ରହିଛନ୍ତି ବୋଲି ସେଇଟା ବୁଝାଯିବ। ତେଣୁ poverty means lack of basic need. ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ଆମର ବେସିକ୍ ନିଡ୍। ସେଇ ଭିତରୁ ଯଦି ଆଉ କିଛି ଏକ୍ସଟ୍ରା ଅଧିକା ଜିନିଷ ମିଳେ, ତାକୁ ପଭର୍ଟି କହୁଛନ୍ତି। People living below minimum income level are called. ନିଶ୍ଚିତ ଆମେ ଗୋଟେ ନିଶ୍ଚିତ ଭାବରେ ଯଦି ଗୋଟିଏ ଇନକମ୍ ଲେଭେଲ୍ ରହିଛି, ତାଠୁ ଯଦି ଆହୁରି ମିନିମମ୍ରେ ଆପଣ ଯଦି ଚଳିବେ, ତାହେଲେ ସେଟାକୁ ଆମେ କ'ଣ କହୁଛୁ? ପୋର୍ ବା ଗରିବ ଲୋକ ବୋଲି କହୁଛୁ। Absolute poverty means inability to meet basic need. ମାନେ ଏମିତି ଗୋଟେ ଗରିବୀ ରେଖା ଆସିବ, ଆବସଲୁଟ୍ ମାନେ ଆପଣଙ୍କର ଆବସଲୁଟ୍ ବହୁତ ଅଧିକା ଯେଉଁଟା କୁହନ୍ତି ଆବସଲୁଟ୍, ସେଥିରେ କ'ଣ ଆପଣ ଇନ୍ଆବିଲିଟି ମାନେ ସେ ଗୋଟେ କିଛି ଗୋଟେ ପରିବାର ଥିବ, କିନ୍ତୁ ସେ ଭିତରେ ଏମିତି କିଏ ଲୋକ ହିଁ ନଥିବେ ଯିଏକି ନିଜର ମିନିମମ୍ ନିଡ଼୍କୁ ସେମାନେ ଭଲ ଆପଣଙ୍କ ଖାଦ୍ୟ ଦେଇପାରୁନଥିବେ, ବସ୍ତ୍ର ଦେଇପାରୁନଥିବେ, ରହିବା ପାଇଁ ଜାଗା ନଥିବ। ଏଇସବୁ ଜିନିଷଟାକୁ କ'ଣ ଆବସଲୁଟ୍ ପଭର୍ଟି କହନ୍ତି। ରିଲେଟିଭ୍ ପଭର୍ଟି କ'ଣ? Compares income level within the society. Relative କ'ଣ? ଏଠି କମ୍ପେୟାର କରାଯିବ ଯେ ସୋସାଇଟିର ଲୋକମାନେ କେତେ ଟଙ୍କାରେ ମିନିମମ୍ରେ ଚଳିପାରିବେ ଏବଂ ଆପଣ ଯେଉଁ ଲେଭେଲରେ ଅଛନ୍ତି ସେଠାରେ ଯେଉଁ ଇନକମ୍ ନେଉଛନ୍ତି, ସେଟା କମ୍ପାରିଜନ୍ ଆସିବାକୁ ରିଲେଟିଭ୍ ପଭର୍ଟି କହନ୍ତି। ବୁଝିପାରିଲେ? Poverty line is the minimum income needed for basic living. ଜଣେ ବଞ୍ଚିବା ପାଇଁ ଯେମିତି କିଛି ମାନଦଣ୍ଡ ପ୍ରଣୟନ କରାହେଇଛି, ସରକାର କରିଛନ୍ତି, ତା ତଳକୁ ଯଦି ରହିଲା ଆପଣ, ତାହେଲେ ସେଇଟାକୁ ଆମେ ପଭର୍ଟି ଲାଇନ୍ ବୋଲି କହୁଛୁ। ପଭର୍ଟି ଇନ୍ ଇଣ୍ଡିଆ, ଗରିବୀ କ'ଣ ହେଲା? Poverty line is decided by the Government of India. କ'ଣ କି ଆପଣଙ୍କର ସରକାର କ'ଣ କରନ୍ତି, ପଭର୍ଟି ଲାଇନ୍କୁ କ'ଣ ସେମାନେ ଡିସିସନ୍ ନିଅନ୍ତି। Earlier it was measured on the calorie intake. ଆଗରୁ କ'ଣ ହେଉଥିଲା ନା ଆପଣ ଯେତେ ଖାଦ୍ୟ ନେଉଥିଲେ, ସେ କେତେ କ୍ୟାଲୋରି ହେଇଯିବ, ସେ କ୍ୟାଲୋରିକୁ ନେଇକି କ'ଣ ହେଉଥିଲା ନା ପଭର୍ଟି ଡିକ୍ଲେୟାର କରାଯାଉଥିଲା। Rural poverty is higher than urban poverty. ରୁରାଲରେ କ'ଣ ନା ଲୋକମାନେ ବହୁତ ଭଲ ଚାଷବାସ କରନ୍ତି, କିନ୍ତୁ ପଇସା ତାକୁ ଠିକ୍ରେ ମିଳେନି। ଏବେ ଯେମିତି ଦେଖୁଥିବେ ଚାଷୀମାନଙ୍କର କେମିତି ଅବସ୍ଥା ହେଲା। ତେଣୁ ସେମାନେ ଭଲ ଦିମୁଠା ଖାଇବାକୁ ପାଆନ୍ତି ବି ନାହିଁ ହେଲା। ତେଣୁ ସେମାନେ ଯେଉଁ ଗାଁ ଗହଳିରେ ରହନ୍ତି, ସେମାନେ ମ୍ୟାକ୍ସିମମ୍ ଫାର୍ମର୍ସ ଫ୍ୟାମିଲି। ତେଣୁ ସେଇମାନେ ହିଁ କ'ଣ ନା ସେମାନଙ୍କୁ ଯେଉଁ ଫାର୍ମର ଫ୍ୟାମିଲି ରହିଲେ, ବହୁତ ପ୍ରକାର ଫ୍ୟାମିଲି ରହିଲେ, ନିଜର ପରିବାର ଚଳେଇବା ପାଇଁ ଯେତିକି ପଇସା ଆବଶ୍ୟକ ସେମାନେ ଚଳେଇ ନ ପାଇଲେ, ସେଠି କ'ଣ rural poverty is higher than ଅର୍ବାନରେ। ଯିଏ ନାହିଁ ସିଏ ଆପଣମାନଙ୍କର କ'ଣ ନା ଆପଣମାନେ ରହିଲେ ଅର୍ବାନରେ, ଆପଣ ଟଙ୍କା ଦରକାର ପଡ଼ିଲା, ଜବ୍ ସେକ୍ଟର ବହୁତ ରହିଲା, ସବୁ ସେମାନେ କାମ କଲେ। ନିଶ୍ଚିତ ଭାବରେ ଏଠି ତାଙ୍କର ଆମର କ'ଣ ଏଠି ପଭର୍ଟି ଟିକେ କମ୍, ଅର୍ବାନ ପଭର୍ଟି କମ୍, ବଟ୍ ରୁରାଲ ପଭର୍ଟି ଅଧିକା ରହୁଛି। ବୁଝିପାରିଲେ? ଦେଖନ୍ତୁ next, poverty is more common among scheduled caste and tribes. ଯେଉଁମାନେ SC ST ଆପଣଙ୍କର ଯେଉଁ ରହିଲେ ହେଲା, ସେଡ୍ୟୁଲ୍ଡ ଟ୍ରାଇବ୍ ଏବଂ ସେଡ୍ୟୁଲ୍ଡ କାଷ୍ଟ, SC ST ଯେଉଁମାନେ, ସେଇମାନଙ୍କ ଭିତରେ ପଭର୍ଟି ଟିକେ ଅଧିକା ରହୁଛି ବୋଲି ଗଭର୍ଣ୍ଣମେଣ୍ଟ ଆକଳନ କରୁଛି। States like Bihar, Uttar Pradesh, Odisha have high poverty levels. କାହିଁକି ନା ବିହାର, ଆପଣଙ୍କର ଉତ୍ତରପ୍ରଦେଶ ବା ଓଡ଼ିଶା, ଏଗୁଡ଼ାକ ମ୍ୟାକ୍ସିମମ୍ କ'ଣ SC ST ଜନସଂଖ୍ୟା ବେଶୀ ରହୁଛି। ତେଣୁ ସେଠି ମଧ୍ୟ ସରକାର ଆକଳନ କରୁଛନ୍ତି ଯେ ଏଠି କ'ଣ ନା ହାଇ ପଭର୍ଟି ଲାଇନ୍ ଲେଭେଲ୍ ରହୁଛି। ଦେଖନ୍ତୁ, କଜେସ୍ ଅଫ୍ ପଭର୍ଟି, କ'ଣ ପାଇଁ ଗରିବୀ ରେଖା ଏପର୍ଯ୍ୟନ୍ତ ରହିଛି? ଦେଖନ୍ତୁ, unemployment is the main cause of poverty. Unemployment ମାନେ କ'ଣ? ଯେଉଁମାନେ ଗାଁ ଗହଳିରେ ରହିଲେ, କିମ୍ବା ସହରରେ ବି ରହିଲେ କିଛି କନସର୍ନ, ସେମାନେ ଯେଉଁମାନେ କ'ଣ ଚାକିରି ସନ୍ଧାନରେ ଆସିଲେ କିମ୍ବା ଯେଉଁମାନେ ଗାଁ ଗହଳିରେ ରହିଲେ, ସେମାନେ ଗାଁ ଗହଳିରେ ମିଶିକି ରହିଲେ। ତାଙ୍କୁ କୌଣସି ଏମ୍ପ୍ଲୟମେଣ୍ଟ ମିଳିଲା ନାହିଁ। ସେମାନେ ସେଇଠି ହିଁ ଘରେ ଗୁଜି ରହିଲେ, ଯାହା ମିଳିଲା ତାହା ଖାଇଲେ। ତେଣୁ ସେଇ ଜିନିଷକୁ ଯେଉଁ ପ୍ରୋବ୍ଲେମେଟିକ୍ ହେଲା, ସେଇ ଅନଏମ୍ପ୍ଲୟମେଣ୍ଟଟାକୁ କ'ଣ କଜ୍ ଅଫ୍ ପଭର୍ଟି କୁହାଯାଏ, ହେଲା। Next, rapid population growth increase poverty. ଯଦି ଆପଣଙ୍କର ଭଲ ଇନକମ୍ ନଥିବ, ବଟ୍ ଆପଣ ଖାଲି ପପୁଲେସନ୍ଟା ଆପଣ ଗ୍ରୋଥ୍ ହେଉଥିବ, ତାହେଲେ କ'ଣ ବୋଝ ପଡ଼ିବ। ଏବେ ଗୋଟେ ଗାଁ କଥା ଆମେ ଚିନ୍ତା କରିବା। ଯଦି ମନେ କରନ୍ତୁ ସେଇ ଗାଁରେ ହେଲା ଯେତିକି ପୁରୁଷ ଅଛନ୍ତି ହେଲା, ଯେତିକି ସ୍ତ୍ରୀ ଅଛନ୍ତି, ସେଇମାନେ ଯଦି ପପୁଲେସନ୍ ଗ୍ରୋଥଟା ବେଶୀ କରିବେ, କିନ୍ତୁ ସେମାନଙ୍କର ଏତେ କ'ଣ ହେଇନଥିବ, ଏତେ ଇନକମ୍ ଲେଭେଲ୍ ବି ଭଲ ନଥିବ, ତାହେଲେ ନିଶ୍ଚିତ ଭାବରେ ପଭର୍ଟି ଧୀରେ ଧୀରେ ଦେଖାଦେବ ନା ନାହିଁ? ଯେଉଁମାନେ ଜନ୍ମ ନେବେ ସେମାନଙ୍କ ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ସବୁ ପ୍ରୋବ୍ଲେମେଟିକ୍ ଆରମ୍ଭ ହେବ। ତେଣୁ ଏଇ ଜିନିଷକୁ ଆପଣ କେୟାର କରିବା କଥା ଯେ rapid growth population is very very dangerous. ଯେମିତି ଆପଣଙ୍କ କରୋନା କାଳରେ ବହୁତ ଆପଣଙ୍କର କ'ଣ ହେଲା, ଗ୍ରୋଥ୍ ହେଇଗଲା, କ'ଣ ଆପଣଙ୍କ ପପୁଲେସନ୍ ଗ୍ରୋଥ୍ ହେଲା। ତେଣୁ ଏଇନା ଚାଇନା ଟୁ ଇଣ୍ଡିଆ ଆଗରେ ହେଇଗଲା ନା ନାହିଁ? ତେଣୁ ସେଇ କଥା ମୁଁ କହୁଛି। ତାପରେ ଲୋ ଆଗ୍ରିକଲଚର ପ୍ରଡକ୍ଟିଭିଟି। ଦେଖନ୍ତୁ, ଆଜିକାଲି ଲୋକମାନେ ମଡ଼ର୍ଣ୍ଣ ହେଇଗଲା ଯେହେତୁ ଚାଷବାସ କରିବା ପାଇଁ ଆଗ୍ରହ ଏତେ ହେଲେନି, ପ୍ରଡକ୍ଟିଭିଟି ସେତେ ଭଲ ଭାବରେ ବଢ଼ିଲାନି, ହେଲା। ତେଣୁ ଲୋକମାନେ ଯେତିକି ଚାଷ କାମ କରିବା କମ୍ ହେଇଗଲେ, ଯେତିକି ଏମ୍ପ୍ଲୟମେଣ୍ଟ ନହେଲେ ସେମାନେ ବିଦେଶ ମାନେ ପାଖାପାଖି ଜାଗାକୁ ପଳେଇଲେ ଯେଉଁଠି ଅର୍ବାନ୍ ଅଛି। ତେଣୁ କ'ଣ ହେଲା ସେଠି ପ୍ରଡ଼କ୍ଟ ଆଗ୍ରିକଲଚର ପ୍ରୋବ୍ଲେମ୍ ହେଲା, ଆଗ୍ରିକଲଚର ସହିତ ଲୋକମାନେ ଧ୍ୟାନ ଦେଲେନି, ତେଣୁ ସେଇ ଜିନିଷ ବାହାରିଲା। Lack of education skill. ଦେଖନ୍ତୁ, ପ୍ରଥମେ ଯେଉଁଠି ଏଜୁକେସନ୍ ଦରକାର ଅଛି ଲୋକମାନଙ୍କୁ, ଆପଣ ଦେଖୁଥିବେ ବିଭିନ୍ନ ଲୋକ ଯେଉଁଠି ଆପଣଙ୍କର ସରକାରୀ ସ୍କୁଲ ଅଛି, ହେଲା, ଗୋଟେ ଗାଁରେ, ଗାଁ କଥା କହୁଛି, ଗୋଟେ ଗାଁରେ ସରକାରୀ ସ୍କୁଲ ଅଛି, ସେଠି ଟିଚର୍ ନାହାନ୍ତି। ଯେଉଁଠି ଟିଚର୍ ଅଛନ୍ତି ସେଠି ଆପଣ ମିଡ଼ ଡେ ମିଲ୍ ମିଳୁନି, ଯେଉଁଠି ମିଡ଼ ଡେ ମିଲ୍ ମିଳୁନି। ତାପରେ ଏମିତି ସବୁ ଜିନିଷ ଯେଉଁ ଧୀରେ ଧୀରେ ହେଉଛି। ତାପରେ ଏଜୁକେସନ୍ ସେଠି ଭଲ ନାହିଁ, ହେଲା, ସେଠି ଭଲ ପଢ଼ିବା ପାଇଁ କେହି ନାହାନ୍ତି। ତାଙ୍କୁ ତାପରେ ପିଲାଙ୍କୁ ଶିକ୍ଷା, ସ୍କିଲ୍ ମାନେ ଦକ୍ଷତା ଦେବା ପାଇଁ ବି କେହି ନାହାନ୍ତି। ତେଣୁ ସେଠି କ'ଣ ସେଇ ଜାଗାରେ କ'ଣ lack of education and skill ହେଲା, ତେଣୁ ପଭର୍ଟି ବଢ଼ିଲା। ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍ ହେଲା। ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ମାନେ ଯିଏ ଯେମିତି ଇନକମ୍ କଲା ସେମିତି ଇନକମ୍ଟା ପାଇଲା। ଯେମିତି ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବି, ହେଲା, ଆମର ଗୋଟେ ଯିଏ ଯେତେ ତେଲିଆ ମୁଣ୍ଡରେ ତେଲ, ଯେଉଁ ଆମର ଓଡ଼ିଆଟା ଅଛି, ହେଲା, ଯିଏ ଯେତେ ଭଲ କାମ କଲା ତାକୁ ସେତେ ଭଲ ପଇସା ମିଳୁ, ହେଲା, ସେଇଭଳିଆ ସିଷ୍ଟମ୍। ଯେମିତି ଧନୀ ଲୋକ ଧନୀ ହେଇ ଯାଉଛନ୍ତି, ଗରିବ ଲୋକ ଗରିବ ହେଇଯାଉଛନ୍ତି। କାରଣ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍, ସମସ୍ତଙ୍କୁ ଠିକ୍ ଭାବରେ ଇନକମ୍ ଡିଷ୍ଟ୍ରିବ୍ୟୁସନ୍ ମିଳୁନି, ହେଲା। ମେଜର୍ସ ଅଫ୍ ରିଡ୍ୟୁସ୍ ପଭର୍ଟି କ'ଣ କଲେ ରିଡ୍ୟୁସ୍ ଅଫ୍ ପଭର୍ଟି ହେଲା? Income growth help reduce poverty. Income growth ଯଦି କରାଯିବ ତାହେଲେ କ'ଣ ହେବ ନା, ଇକୋନୋମିକ୍ ଗ୍ରୋଥ୍ ଯଦି କରାଯିବ, ହେଲା, ଇକୋନୋମିକ୍ ଗ୍ରୋଥ୍ କରାଯିବ, ତାହେଲେ କ'ଣ ହେବ, ପଭର୍ଟିଟା କମିଯାଇପାରିବ। Employment generation program help the poor, ହେଲା। ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯଦି କରିବେ ସରକାର, ତାହେଲେ ନିଶ୍ଚିତ ଭାବରେ ସେଥିରେ କ'ଣ ହେବ ନା ଆପଣଙ୍କୁ ରିଡ୍ୟୁସ୍ ହେଇପାରିବ poverty. MNREGA provide rural employment. MNREGA ନା ଏବେ ନାଁ ହେଇଯାଇଛି ଜି ରାମ ଜି ବିଲ୍, ହେଲା, ଆପଣମାନଙ୍କ ଜି ରାମ ଜି, ସେଇଟା ଆପଣ ମନେ ରଖିବେ, ହେଲା। ମନରେଗା ପ୍ରୋଭାଇଡ଼ କରୁଥିଲା କ'ଣ? ରୁରାଲ୍ ଏମ୍ପ୍ଲୟମେଣ୍ଟ କରୁଥିଲା। ତାପରେ କ'ଣ ନା public distribution system supply cheap food, ହେଲା। PDS system ଯେଉଁଟା ଆସିଲା, PDSରେ କ'ଣ ଆପଣଙ୍କୁ ଚିପ୍ ଫୁଡ଼୍ ବି ଦିଆଗଲା। ଯେମିତି ଏବେ ଆପଣଙ୍କର କ'ଣ ନା ଯେଉଁ ଆପଣଙ୍କର ବିଭିନ୍ନ ଜାଗାରେ ଏଇନା ଓଡ଼ିଶାରେ ଆଗରୁ ଚାଉଳ ଦିଆଯାଉଥିଲା, ସେଇଟା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯାଉଥିଲା ନାଇଁ? ଏବେ ବି ଦିଆଯାଉଛି ସେ ଚାଉଳ, ହେଲା, ହିତାଧିକାରୀ ମାନେ ଦେଉଛନ୍ତି ଚାଉଳ, ସେଇଟା କ'ଣ ସପ୍ଲାଇ ଚିପ୍ ଫୁଡ଼୍ ଦିଆହେଉଛି ସେମାନଙ୍କୁ। Education, skill development reduce poverty. ଯଦି ଆପଣଙ୍କୁ ଭଲ ଏଜୁକେସନ୍ ମିଳିଲା, ଭଲ ଏଜୁକେସନ୍ ମାନେ ଭାବିବା ତ ଦୂରର କଥା, ଭଲ ମିଳିଲା, ତାହେଲେ ସ୍କିଲ୍ ବି ମିଳିଲା। ଆପଣ ପାଠ ପଢ଼ି ସାରିଲେ, ତାପରେ କିଛି ସ୍କିଲ୍ ଶିଖିଲେ, ସେଥିପାଇଁ ଆପଣଙ୍କର ପଭର୍ଟି ରିଡ୍ୟୁସ୍ ହେବ। ଏଇ ଜିନିଷ ସବୁ ମେଜର୍ସ କରାହେଇକି କ'ଣ ହେଉଛି ନା ପଭର୍ଟିକୁ କେମିତି କମେଇ ପାରିବା ସେଇଟା ଚିନ୍ତା କରାଯାଉଛି, ବୁଝିପାରିଲେ? ଆମ ଚ୍ୟାନେଲ୍ ଯଦି ଭଲ ଅଛି, ନିଶ୍ଚିତ ଭାବେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ଗୋଟେ କମ୍ପିଟେଟିଭ୍ ଇ ବୁକ୍ ବଣ୍ଡଲ ମୁଁ କହିଛି ଆପଣଙ୍କୁ। ଯେତେ ସବୁ ଲିଡ଼ିଂ ବୁକ୍ ଅଛି, ତାର 16ଟା ବୁକ୍ର ସାମାରି ଆମେ ଆପଣଙ୍କୁ ଦେଇଦେବୁ, ହେଲା। କେମିତି ମିଳିବ? ଆପଣ ଯେକୌଣସି ଗୋଟେ ଆପଣଙ୍କର OSSC କିମ୍ବା OSSSC ପାଇଁ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଯାହା କୋର୍ସ ଅଛି, ସିଲାବସ୍ ଅଛି, ତାକୁ ନେଇକି ଗୋଟେ ଇ ବୁକ୍ ଆମେ ତିଆରି କରିଛୁ। ସେଥିରେ ଆପଣ ଯେକୌଣସି ଆପଣ ଇ ବୁକ୍ ଆପଣ ଇଏ କଲେ, ଆକ୍ସେସ୍ କଲେ, ଆମେ ଆପଣଙ୍କୁ ସେଇ ସବୁ 16ଟା ଇ ବୁକ୍ର କ'ଣ ଇ ବୁକ୍ ଆମକୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଦେଇପାରିବୁ, ହେଲା। କେମିତି ଇ ବୁକ୍ଟା ଆପଣ ପାଇପାରିବେ? ଦେଖନ୍ତୁ, ମନେ କରନ୍ତୁ ଆପଣ କୌଣସି ଭିଡ଼ିଓ ଆପଣ ମୋବାଇଲ ଦେଖନ୍ତୁ କିମ୍ବା ଲ୍ୟାପଟପ୍ ଦେଖନ୍ତୁ, ଆପଣ ତଳକୁ ଯିବେ, ଗୋଟେ କମେଣ୍ଟ ସେକ୍ସନ୍ ଅଛି। କମେଣ୍ଟ ସେକ୍ସନ୍ରେ ସବୁ ଯାକ ଆଭେଲେବଲ୍ ଅଛି। ଆପଣ 2ଟା ଫ୍ରି ଟେଷ୍ଟ ଲିଙ୍କ୍ ଅଛି ଆପଣଙ୍କ, OSSC CGL ମଧ୍ୟ ତାର ଲିଙ୍କ୍ ଆଭେଲେବଲ୍ ଅଛି।
ନେକ୍ସଟ ଦେଖିବା unemployment and meaning type. Unemployment, people willing to work cannot find jobs. Unemployment କ'ଣ ହେଇଛି ନା, unemployment, people willing work, people ମାନେ ଚାହୁଁଛନ୍ତି କାମ କରିବା ପାଇଁ, କିନ୍ତୁ ତାଙ୍କୁ ଜବ୍ସ ଠିକ୍ ଜବ୍ ମିଳୁନି। It lead to poverty and social problem. ଏଇଟା କ'ଣ ଆପଣଙ୍କୁ ଗୋଟେ ଗରିବୀ ଦେଖକୁ ଟାଣି ଆଣିବ ଆଉ ସୋସିଆଲ୍ ପ୍ରୋବ୍ଲେମ୍ ବି ଫେସ୍ କରିବେ। କେମିତି? Open unemployment, no job available. ଯଦି ଓପନ୍ ଅନଏମ୍ପ୍ଲୟମେଣ୍ଟ, ଯଦି ଆପଣ ଜବ୍ ଆଭେଲେବଲ୍ ରହିବନି, ସେଇଟା ଓପନ୍ ଅନଏମ୍ପ୍ଲୟମେଣ୍ଟ ହେଇଯିବ। Disguised unemployment, more workers than needed. ଯେତିକି ଦରକାର ଅଛନ୍ତି ତାଠୁ ଯଦି ଅଧିକା ୱାର୍କର ମିଳିବେ, ତାହେଲେ ଆପଣ ସେଠାରେ ବି ସେଠି ସମସ୍ତଙ୍କୁ ପୋଷେଇକି ଆପଣ କାମ କରେଇ ପାରିବେ ନାହିଁ। Next, seasonal unemployment, jobs available only during certain season. Seasonal ମାନେ କ'ଣ? ମନେ କରନ୍ତୁ ଏବେ ଗୋଟେ କମ୍ପାନୀ ହେଲା, ତାର ଦରକାର ପଡ଼ିଲା ମୋର 6 ମାସ ପାଇଁ ୱାର୍କ। 6 ମାସ ପାଇଁ ୱାର୍କ ଦରକାର ପଡ଼ିଲା, ସେତେ ଲୋକ ନେଇଗଲା। ତାପରେ 6 ମାସ ପରେ ସେ କହିଲା, ନାଇଁ କମ୍ପାନୀ, ମୋ କାମ ସରିଗଲା, ସେମାନେ ବାହାରି ଯାଅ। ତ ସିଜନାଲ୍ ହେଇଗଲା ସେଟା, ହେଲା। ସେଇ ଟାଇପ୍ର କିଛି କିଛି କମ୍ପାନୀ ଅଛନ୍ତି, ହେଲା, ଏମିତି। ତେଣୁ ଏଇସବୁ ଯେଉଁ ପ୍ରୋବ୍ଲେମେଟିକ୍ ଅଛି, ତେଣୁ ଅନଏମ୍ପ୍ଲୟମେଣ୍ଟ ଏଇଠୁ ବେଶୀ ବଢ଼ୁଛି। ତାପରେ unemployment in India, rural areas face more disguised unemployment. ମାନେ ଯେଉଁ ଧାନ ଚାଷ କଥା କହୁଥିଲି, ଧାନ ଚାଷରେ ଯେତିକି ଦରକାର ଲୋକ ସେତିକି ହେଲେ ହିଁ ଆପଣମାନଙ୍କୁ ସେ ଯେଉଁ ଅମଳ ହେବ, ଅମଳ ହେଲା ପରେ ଯେଉଁ ଟଙ୍କା ମିଳିବ, ଡିଷ୍ଟ୍ରିବ୍ୟୁଟ୍ ସମସ୍ତେ କରିପାରିବ। ଯଦି ଯେତିକି ଦରକାର ନାହିଁ ତାଠୁ ଅଧିକା ଲୋକ ଯଦି ସେଠି କାମ କରିବେ, ସେ ପୁଣି ଡିଷ୍ଟ୍ରିବ୍ୟୁସନ୍ ସମସ୍ତଙ୍କୁ କମ୍ କମ୍ ପଡ଼ିବ ନା ନାହିଁ ସେଇଟା। Urban area face more educated unemployment. Urban ଏରିଆରେ କ'ଣ ମ୍ୟାକ୍ସିମମ୍ ଆପଣ ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ମାନେ ବହୁତ ପାଠ ସାଠ ପଢ଼ିଛନ୍ତି କିନ୍ତୁ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁନି। Agriculture has high disguised unemployment. Agriculture ଯେଉଁ କଥା କହିଲି, ସେଠି ଡିସଗୁଇଜ୍ଡ ଏମ୍ପ୍ଲୟମେଣ୍ଟ, ଯେଉଁଟା ମୁଁ ଆଗରୁ କହିଲି, ମୋର୍ ୱାର୍କର ଦ୍ୟାନ୍ ନିଡେଡ଼, ଯେତିକି ଦରକାର ନାହିଁ ତାଠୁ ଅଧିକ ଲୋକ ଯାଇ କାମ କରୁଛନ୍ତି, ସେଥିପାଇଁ ଏଗ୍ରିକଲଚର ଡିସଗୁଇଜ୍ଡ ଏମ୍ପ୍ଲୟମେଣ୍ଟ ବେଶୀ। Lack of industry cause unemployment. Lack of industry କ'ଣ? ବହୁତ ଇଣ୍ଡଷ୍ଟ୍ରି ବସେଇବା କଥା କିନ୍ତୁ ଗଭର୍ଣ୍ଣମେଣ୍ଟ ବସେଇ ପାରୁନି। ବସେଇଲେ ପୁଣି ସେ ବହୁତ ଗୋଟେ ପ୍ରୋବ୍ଲେମେଟିକ୍ ରହୁଛି। ଲ୍ୟାଣ୍ଡ ଆକ୍ୱିଜିସନ୍ଠୁ ଆରମ୍ଭ କରିକି ଫ୍ୟାକ୍ଟ୍ରି ସେଟଅପ୍ ପର୍ଯ୍ୟନ୍ତ ବହୁତ ଚିନ୍ତାଜନକ ନାଟକ ହେଉଛି। ତେଣୁ ସେଇଥିପାଇଁ ଲ୍ୟାକ୍ ଅଫ୍ ଇଣ୍ଡଷ୍ଟ୍ରି, ମାନେ ସେତିକି ପ୍ରୋତ୍ସାହନ ପାଉନାହାନ୍ତି, ତେଣୁ ଇଣ୍ଡଷ୍ଟ୍ରି ନ ବସାଇଲେ ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି। Automation and technology reduce jobs in some sector. Automation and technology reduce job in some sector. ଯଦି ଅଟୋମେସନ୍ ଆଉ ଯଦି ଟେକ୍ନୋଲୋଜି ଏବେ ଆସିଯିବ, ତାହେଲେ ସେଥିରେ କ'ଣ reduce job in some sector. ଯଦି ମାନେ ଅଟୋମେସନ୍ ଆସିଗଲା, ଗୋଟେ ଜାଗାରେ ଗୋଟେ କାମ କଲା, କିନ୍ତୁ ସେ କହିଲା ମୁଁ ସବୁ ଜିନିଷ ଅଟୋମେସନ୍ କରିବି, ଟେକ୍ନୋଲୋଜିରେ କରିବି, ମୋତେ ଲୋକ ଦରକାର ନାହିଁ, ନିଶ୍ଚିତ ଭାବରେ କ'ଣ ସେଇଟା ଅନଏମ୍ପ୍ଲୟମେଣ୍ଟ ବଢ଼ିଯିବ, ହେଲା। ଲୋକମାନେ ସେ ପାଖାପାଖି ଲୋକ ଯେଉଁମାନେ ଚାକିରି ପାଇଥାନ୍ତେ, କିଛି କାମ କରିଥାନ୍ତେ, ସେମାନେ ପାଇପାରିବେନି। ଏସବୁ ଜିନିଷ ପାଇଁ ଅନଏମ୍ପ୍ଲୟମେଣ୍ଟ ଇଣ୍ଡିଆରେ ବେଶୀ ରହିଛି। ତାପରେ ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟ ହେଲା, ଦେଖିବା କିଛି ଫର୍ଦର ଆଉ କିଛି ଦେଖିବା। ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କ'ଣ? ସ୍କିଲ୍ ମିସମ୍ୟାଚ୍। ଯଦି ଷ୍ଟ୍ରକ୍ଚରାଲ, ଆପଣ ଷ୍ଟ୍ରକ୍ଚରରେ କାମଟା କରିନାହାନ୍ତି, ଆପଣ ସ୍କିଲ୍ ମିସମ୍ୟାଚ୍ ହେଲେ ଆପଣ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କହୁଛନ୍ତି। ତାପରେ cyclical unemployment due to electronic shutdown. ମନେ କରନ୍ତୁ ସଫ୍ଟୱେର୍ କଥା କହୁଛି, ସେଠି ମନେ କରନ୍ତୁ ଆପଣଙ୍କର କ'ଣ ନା କିଛି ଦିନ ପର୍ଯ୍ୟନ୍ତ କ'ଣ ହେଲା, ଆପଣଙ୍କର କିଛି ୟୁଏସ୍ ସହିତ ରିଲେସନ୍ ଭଲ ଥିଲା, ପ୍ରୋଜେକ୍ଟ ଆସୁଥିଲା, ଇକୋନୋମିକ୍ ସେଠି ଭଲ ଥିଲା, ସେମାନେ ଆପଣଙ୍କୁ ପ୍ରୋଜେକ୍ଟ ଦେଉଥିଲେ। କିଛି ଦିନ ପରେ ତାଙ୍କର ଇକୋନୋମିକ୍ ପ୍ରୋବ୍ଲେମ୍ ହେଲା, ସେମାନେ ଆଉ ଦେଲେନି। ତେଣୁ ସେଠି କ'ଣ ରିସେସନ୍ ପଳେଇ ଆଇଲା। ସେଇଟା ଯେଉଁ ଆପଣଙ୍କର ଗୋଟେ ସର୍ଟ ଟର୍ମ ପାଇଁ, କିଛି ବର୍ଷ ପାଇଁ ଜବ୍ଟା କମିଗଲା, ହେଲା, ସେଇଟାକୁ ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ କହନ୍ତି। Frictional unemployment, short term job change. ମାନେ କୁହନ୍ତୁ ଗୋଟେ ଜାଗାରେ ଥିଲେ ଏବଂ ଆଉ ଗୋଟେ ଜାଗାକୁ ଚେଞ୍ଜ ହେଉଛନ୍ତି, ହେଲା, ସେଠି କ'ଣ ହେବ ନା ସର୍ଟ ଟର୍ମ ପାଇଁ ଯେଉଁ ଆପଣ ଗୋଟେ ଜାଗା ଛାଡ଼ିକି ଗଲେ, ସେ ଜାଗାରେ ଯେଉଁ ଜବ୍ଟା କ'ଣ ହେଲା, ଫସିକି ରହିଲା, ସେଇଟାକୁ ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ କହନ୍ତି। ତାପରେ educated unemployment, degree but no job. Degree ଅଛି କିନ୍ତୁ ଆପଣଙ୍କ ପାଖରେ ଜବ୍ ନାହିଁ, ତାକୁ କହୁଛନ୍ତି ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟ। ତାପରେ under employment, working below skill level. Working below skill level, ଆପଣ ସ୍କିଲ୍ଟା ଯେଉଁ ଦରକାର ଅଛି ସେଇ ଲୋକକୁ ନ ଆଣି ତାଠୁ କମ୍ ଜେଣ୍ଡର ଲୋକକୁ ଆଣିକି ଆପଣ ଯଦି କାମ କରାଇବେ, ତାକୁ ସେଇଟା ଅଣ୍ଡର ଏମ୍ପ୍ଲୟମେଣ୍ଟ କୁହନ୍ତି। ତେବେ ମେଜର୍ସ ଟୁ ରିଡ୍ୟୁସ୍ ଅନଏମ୍ପ୍ଲୟମେଣ୍ଟ, କେମିତି କ'ଣ କଲେ ଆପଣ, ମେଜର୍ସ କ'ଣ କଲେ ଅନଏମ୍ପ୍ଲୟମେଣ୍ଟ ରିଡ୍ୟୁସ୍ ହେଇପାରିବ? Skill India program improve employability. Skill India ଯେଉଁ ଅଛି, ଆପଣ କେଉଁ ସ୍କିଲ୍ରେ ଭଲ ଅଛନ୍ତି ସେଇଟା ଜାଣିକି ନିଜେ ନିଜେ ଯାଇକି ସ୍କିଲ୍ ଇଣ୍ଡିଆରେ ଜଏନ୍ ହେଇକି ନିଜର କ'ଣ ନିଜର ଇଚ୍ଛାଟାକୁ ଆପଣମାନେ ଏମ୍ପ୍ଲୟମେଣ୍ଟରେ କନଭର୍ଟ କରିପାରିବେ। Promotion of small and cottage industry. ଆପଣ ସ୍ମଲ୍ ଆଣ୍ଡ କଟେଜ୍ ଇଣ୍ଡଷ୍ଟ୍ରି ବହୁତ ଗୁଡ଼ା ଅଛି, ସେଗୁଡ଼ାକୁ ପ୍ରମୋସନ୍ କରି ଯଦି କରାଯିବ, ତାହେଲେ ସେଠି ବି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। Growth of manufacturing sector. Manufacturing sector କେଉଁଠି କ'ଣ କେମିତି ଆସିବ, ଆସବାବପତ୍ର ଆସିବ, କେଉଁଠି କ'ଣ ଆପଣଙ୍କର ଦରକାର, ନିଡ଼୍ସ, ୱାଣ୍ଟସ୍ ହେଲା, ମନି, ଏଗୁଡ଼ା ସବୁ ଯଦି ମିଳିବ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବି ଗ୍ରୋଥ୍ କରିବ। Development of service sector. Service sector ଯେମିତି ଆପଣଙ୍କର କଲ୍ ସେଣ୍ଟର ହଉ, ଆପଣଙ୍କର ସର୍ଭିସ୍ ସେକ୍ଟର ଯେଉଁ ଆପଣଙ୍କର ସ୍ୱିଗି, କ'ଣ ସ୍ୱିଗି, ଜୋମାଟୋ, ଏଗୁଡ଼ା ସବୁ ସର୍ଭିସ୍ ସେକ୍ଟର, ସର୍ଭିସ୍ ଆପଣମାନେ ସେଠି ବି ଗୋଟେ ଡେଭଲପମେଣ୍ଟ ଯଦି ହେଲା, ତାହେଲେ ଆପଣଙ୍କୁ ସେଠି ବି ଏମ୍ପ୍ଲୟମେଣ୍ଟ ମିଳିବ। Vocational education reduce unemployment. Vocational ଯେତେ ସବୁ ଆପଣଙ୍କର 10th ସରୁ ସରୁ ଆପଣ ଯଦି ଜବ୍ ଗୋଟେ ପାଇଯାଉଛନ୍ତି ଟିକେ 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 ଟିକେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭୋକେସନାଲ୍ ଆପଣମାନଙ୍କୁ କାମ ହେଲ୍ପ ହେବ। ସେଠି ଆପଣ ଗଲେ ଆପଣ କିଛି ଶିଖିବେ ଏବଂ ଅନଏମ୍ପ୍ଲୟମେଣ୍ଟ ରିଡ୍ୟୁସ୍ ହେଇପାରିବ, ବୁଝିପାରିଲେ? ତାପରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ। ଗଭର୍ଣ୍ଣମେଣ୍ଟ କ'ଣ ମନରେଗା ପ୍ରୋଭାଇଡ଼ 100 ଡେ, 100 ଡେଜ୍କୁ ଏବେ କ'ଣ ଜି ରାମଜି ବିଲ୍ ଯେଉଁଟା ଏବେ 125 days employment ଦେବ ହେଲା। Next, Skill India Mission improve skill. Skill India Mission କ'ଣ ଇମ୍ପ୍ରୁଭମେଣ୍ଟ ସ୍କିଲ୍ କରୁଛି। Make in India promotes manufacturing. Make in India କ'ଣ ପୁରା ମ୍ୟାନୁଫ୍ୟାକ୍ଚରିଂ ଉପରେ ଫୋକସ୍ କରୁଛି। ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ରମୋଟ୍ ଏଣ୍ଟରପ୍ରେନରସିପ୍। ଆପଣମାନଙ୍କ ପାଖରେ ଯଦି କିଛି ପଇସା ଅଛି, ଗଭର୍ଣ୍ଣମେଣ୍ଟ ବି କିଛି ହେଲ୍ପ କରିବ। ଆପଣମାନେ ନିଜେ ଦୁଇ ଚାରିଟା ଲୋକ ମିଶିକି ଯଦି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ପିଏମ୍ ରୋଜଗାର ଯୋଜନା କ୍ରିଏଟ୍ସ ଜବ୍। ପିଏମ୍ ରୋଜଗାର ଯୋଜନା ବି ଚାଲିଛି। ଆପଣମାନେ ଯେତେବେଳେ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଉଛନ୍ତି କି ଯେକୌଣସି ଜବ୍ ପାଉଛନ୍ତି, ପିଏମ୍ ରୋଜଗାର ଯୋଜନା ଆପଣଙ୍କୁ ମିଳୁଛି। ସେମିତି effect of poverty and unemployment, low standard of living. Effects of poverty and unemployment, ଏହା ଇଫେକ୍ଟ କ'ଣ ପଡ଼ିଲା ନା ଲୋ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ହେଲା, ଇନକ୍ରିଜ୍ ଇନ୍ କ୍ରାଇମ୍। ଯଦି ମନେକର ଆପଣଙ୍କୁ ଜବ୍ ମିଳିଲାନି, ଆପଣ ଗରିବ ରହିଲେ ସବୁବେଳେ, ତାହେଲେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଲୋ ହେଇଯିବ, ଆପଣ କ୍ରାଇମ୍ କରିବା ପାଇଁ ବେଶୀ ଆଗ୍ରହୀ ହେବେ ହେଲା। ସୋସିଆଲ୍ ଇନଇକ୍ୱାଲିଟି, ସେ ଲୋକ ଏତେ ଟଙ୍କା ଇନକମ୍ କରୁଛି, ଆମେ ତ ଚୋରି କରି ଆଣିବି ହେଲା। ସୋସିଆଲ୍ ଇନଇକ୍ୱାଲିଟି ମନରେ ଗୋଟେ ସବୁବେଳେ ଆସିବ। ପୋର୍ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍। ଯଦି ମନେକର ଆପଣଙ୍କ ପାଖରେ ପଇସା ନାହିଁ, ବିଭିନ୍ନ ରୋଗ ଆରମ୍ଭ ହେଲା, ନ୍ୟୁଟ୍ରିସନ୍ ଅଭାବ ହେଲା, ତାହେଲେ ଆପଣମାନେ ବି ସେଥିରେ ବି ଫସିବେ। ସ୍ଲୋ ଇକୋନୋମିକ୍ ଡେଭଲପମେଣ୍ଟ। ଯଦି ଆପଣ ଇକୋନୋମିକ୍ ଡେଭଲପମେଣ୍ଟ ଯେମିତି ହେଉଛି, ତାକୁ ଆପଣ ସେ ତା ସହ ତାଳ ନ ମିଳିକି ଆପଣ ସ୍ଲୋ ହେଇଗଲେ, ସେଇଟା ଆପଣ କ'ଣ ଏଗୁଡ଼ା ସବୁ effect of poverty and unemployment.